ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରାଞ୍ଚାଇଜ୍ କୁ ଲାଗିବ ଝଟକା। 8 ଖେଳାଳି ଆଇପିଏଲକୁ କରିବେ ବାଇ ବାଇ। ତେବେ ସୂଚନା ଅନୁସାରେ ପ୍ରାଞ୍ଚାଇଜ୍ କୁ ଲାଗିବ ଝଟକା। ଆଇପିଏଲରୁ ବାଇ ବାଇ କରିବେ 8 ଖେଳାଳି। ରାଜସ୍ଥାନ କେକେଆରକୁ ଲାଗିବ ଶକ୍ତ ଝଟକା। କେକେଆର, ସିଏସକେ, ଆରଆର, ଆରସିବି ଏବଂ ପଞ୍ଜାବ କିଙ୍ଗସକୁ ଲାଗିବ ବଡ଼ ଝଟକା। ଇଣ୍ଡିଆନ ପ୍ରିମିୟର ଲିଗ୍ 8 ପ୍ଲେୟରେ ଛାଡ଼ିବ ଟିମ୍। ଏଥିପାଇଁ ସବୁ ପ୍ରାଞ୍ଚାଇଜକୁ ଘାରିଛି ଚିନ୍ତା। ଚାଲିଛି ଇଣ୍ଡିଆନ ପ୍ରିମିୟର ଲିଗ୍ 2024। ୟା ପଛକୁ ଆରମ୍ଭ ହୋଇଯିବ ଟି-20 ୱାର୍ଲଡ କପ୍ 2024। ୱାର୍ଲଡ କପ୍ ପାଇଁ ସବୁ ଟିମ୍ ନିଜର ପ୍ଲେୟରଙ୍କ ନାଁ ଘୋଷଣା କରିଛନ୍ତି। ଏଥିପାଇଁ ଆଇପିଏଲ୍ ଖେଳୁଥିବା କିଛି ପ୍ଲେୟର ନ୍ୟାସନାଲ ଟିମ୍ ପାଇଁ ଫେରିବେ। ମୁସ୍ତାଫିଜୁର ରହମାନ ଆଇପିଏଲ୍ ମଧ୍ୟରୁ ହିଁ ନିଜ ଦେଶ ବାଂଲାଦେଶ ପାଇଁ ଯାଇସାରିଛନ୍ତି। ସେହିପରି ଅନ୍ୟ ଟିମ୍ ପ୍ଲେୟର ଆଇପିଏଲ୍ ଛାଡ଼ି ନିଜ ଟିମ୍ ସହ ଯୋଡ଼ି ହେବେ। କିନ୍ତୁ ଆଇପିଏଲରୁ ସବୁଠାରୁ ବଡ଼ ଝଟକା ଇଂଲଣ୍ଡ ପ୍ଲେୟର ଦେବେ। ବାସ୍ତବରେ ଆଇପିଏଲ୍ ଖେଳୁଛନ୍ତି ଇଂଲଣ୍ଡର 8 ଖେଳାଳି। ଆଉ ଏମାନେ ଆଇପିଏଲ୍ ଛାଡ଼ି ନିଜ ଦେଶର ଟିମ୍ ସହ ଯୋଡ଼ି ହେବେ। 30 April England cricket board T20 ପାଇଁ ଟିମ୍ ଘୋଷଣା କରିଛି। ଇସିବି ନିର୍ଦ୍ଦେଶ ଦେଇଛି କି ଯେଉଁ ଖେଳାଳି ଟି-20 ପାଇଁ ଚୟନ ହୋଇଛନ୍ତି ଏବଂ ଆଇପିଏଲ୍ ଖେଳୁଛନ୍ତି, ସେମାନଙ୍କୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଫେରିବାକୁ ପଡ଼ିବ। ଏହି ସିରିଜ୍ 22 ମେରେ ଆରମ୍ଭ ହେବ। ଯାହାଫଳରେ ଇଂଲଣ୍ଡ ଖେଳାଳି କ୍ୱାଲିଫାୟର, ଏଲିମିନେଟର ଏବଂ ଫାଇନାଲ ମୁକାବିଲା ଖେଳିପାରିବେନି। 19 ମେରେ ଆଇପିଏଲ୍ ଲିଗ୍ ମ୍ୟାଚ୍ ହେବ। ଏହାପରେ ପ୍ଲେ ଅଫ୍ ମ୍ୟାଚ୍। ପ୍ଲେ ଅଫ୍ ପାଇଁ 21 ମେରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍, 22ରେ ଏଲିମିନେଟର, 24ରେ କ୍ୱାଲିଫାୟର ଦ୍ୱିତୀୟ ମ୍ୟାଚ୍ ହେବ। 26 ମଇକୁ ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍। ତେବେ 21 ମଇ ପରେ ହେବାକୁ ଥିବା ମ୍ୟାଚ୍ ଇଂଲଣ୍ଡ ଟିମ୍ ଖେଳାଳି ଆଇପିଏଲ୍ ଖେଳିପାରିବେନି। ଆଇପିଏଲର 5ଟି ଟିମ୍ 8 ଖେଳାଳି ପ୍ଲେ ଅଫ୍ ମ୍ୟାଚ୍ରୁ ହିଁ ବାଦ୍ ପଡ଼ିବେ। ଟି-20ରେ ନିଜ ଟିମ୍ ପାଇଁ ଆଇପିଏଲରୁ ବାଦ୍ ପଡ଼ିବେ କୋଲକାତା ନାଇଟ୍ ରାଇଡର୍ସର ଫିଲ୍ ସଲ୍ଟ। ସେହିପରି ଚେନ୍ନାଇ ସୁପର କିଙ୍ଗସର ମଇନ ଅଲି ନିଜ ଦେଶ ପାଇଁ ଫେରି ସାରିଛନ୍ତି ଏବଂ ରାଜସ୍ଥାନ ରୟାଲ୍ସର ଜସ୍ ବଟଲର ଫେରିବେ ନିଜ ଟିମକୁ। ତେବେ ସବୁଠାରୁ ଅଧିକ ଝଟକା ଲାଗିବ ପଞ୍ଜାବ କିଙ୍ଗସକୁ।